ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ମାର୍କେଟ ପରି ଟେଷ୍ଟି ସଫ୍ଟ ଦହିବରା। ଏ ରେସିପି ଥରେ ନିଶ୍ଚୟ ବନାନ୍ତୁ। ମାତ୍ର 20 ମିନିଟ୍ ଭିତରେ ପୁରା ସଫ୍ଟ ଦହିବରା ଆପଣମାନେ ବନେଇକି ଖାଇପାରିବେ। ଆଗରୁ ଆମେ ଏ ଚ୍ୟାନେଲରେ ବହୁତ ପ୍ରକାରର ଦହିବରାର ରେସିପି ଅପଲୋଡ଼ ହେଇସାରିଛି। ତା ସହିତ ଘୁଗୁନି ଆଉ ଆଳୁଦମର ରେସିପି ମଧ୍ୟ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇନେବି, ଦେଖିନେବେ। ଦେଖନ୍ତୁ, କେତେ ସଫ୍ଟ ଦହିବରା ବନେଇକି ରେଡ଼ି ହେଇସାରିଛି। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏଠିକିନା 2 କପ୍ ବିରିକୁ ମୁଁ ଏଠିକିନା 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଛାଡ଼ି ନେଇଥିଲି। ବିରି ବର୍ତ୍ତମାନ ଫୁଲି ସାରିଛି। ଚାଲନ୍ତୁ ବର୍ତ୍ତମାନ ତାକୁ ପେଶି ନେବା। ଦେଖନ୍ତୁ, ମୁଁ ଗୋଟେ ମିକ୍ସଚର ଜାରରେ ବର୍ତ୍ତମାନ ଦେଇ ନେଇଛି। ବର୍ତ୍ତମାନ ଅଳ୍ପ କିଛି ବିରି ପାଣିକୁ ଏଠିକିନା ଦେଇ ନେଉଛି। ବିରି ପାଣି ଦେଇ ଆପଣମାନେ ଚିକଣ କରି ପେଷ୍ଟ କରିନେବେ, ବେଶୀ ପତଳା କରିବେ ନାହିଁ। ଦେଖନ୍ତୁ, ଚିକଣ କରି ପେଷ୍ଟ କରିନେଇଛି। ଗୋଟେ ବଡ଼ ପାତ୍ରକୁ ଖୋଲି ନେଉଛି। ଯେଉଁ ପାତ୍ରରେ ଆପଣମାନେ ଫେଣ୍ଟି ପାରିବେ, ସେମିତିଆ ଗୋଟେ ବଡ଼ ପାତ୍ରକୁ ଖୋଲି ନେବେ। ଦେଖନ୍ତୁ, ସବୁ ବିରିକୁ ତ ଏଠିକିନା ପେଷ୍ଟ କରି ନେଇଛେ। ବର୍ତ୍ତମାନ ଚାଲନ୍ତୁ ଫେଣେଇ ନେବା। ଆପଣମାନେ ବିରିକୁ ନିଶ୍ଚୟ ଭାବରେ ଫେଣେଇ ନେବେ, ଯାହାଫଳରେ ଆପଣମାନଙ୍କ ଦହିବରାଟି ପୁରା ସଫ୍ଟ ବନିକି ରେଡ଼ି ହେବ। ଦେଖନ୍ତୁ, ମୁଁ ଆକୁ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଫେଣେଇ ନେଇଛି। ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଏମିତିଆ ଫେଣେଇ ନେବେ। ବିରି ଫେଣେଇବା ପରେ ଦେଖନ୍ତୁ, ପୁରା ଫୁଲିକି ଡବଲ ହେଇସାରିଛି। ଆପଣମାନେ ନିଶ୍ଚୟ ଫେଣେଇ ନେବେ। ଚାଲନ୍ତୁ ବର୍ତ୍ତମାନ ଚେକ୍ କରି ନେବା ବିରି ଆମର କିପରି ଭାବରେ ବନିକି ରେଡ଼ି ହେଇସାରିଛି। ବର୍ତ୍ତମାନ ଗୋଟେ ପାତ୍ରରେ କିଛି ପାଣି ନେଇଛି। ପାଣିରେ ବର୍ତ୍ତମାନ ବିରି ବ୍ୟାଟର ଅଳ୍ପ କିଛି ପକାଇ ନେବା। ଉପରକୁ ସାଙ୍ଗେ ସାଙ୍ଗେ ଭାସିଲା ମାନେ ଆପଣମାନେ ଜାଣିବେ ଯେ ବରା ପାଇଁ ବିରି ବ୍ୟାଟରଟି ପୁରା ପରଫେକ୍ଟ ଅଛି। ଆପଣମାନଙ୍କ ବ୍ୟାଟର ଯଦି ତଳକୁ ଭାସି ଯାଉଛି, ଆପଣମାନେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫେଣେଇ ନେବେ। ଦେଖନ୍ତୁ, ଆକୁ ବର୍ତ୍ତମାନ ସାଇଡ଼୍ କରି ରଖି ନେଉଛି। ଏବେ ବର୍ତ୍ତମାନ ଚାଲନ୍ତୁ ସବୁ ଅଲଗା ପ୍ରିପାରେସନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠିକିନା ବିରିରେ ବର୍ତ୍ତମାନ ସୁଜି ଦେଇ ନେଉଛି। ମୁଁ ଏଠିକିନା ଏଇ କପ୍ରେ ବିରିକୁ ନେଇଥିଲି, 2 ଗିନା ବିରି ନେଇଥିଲି। ଏଠିକିନା ଅଧେ ଗିନା ସୁଜିକୁ ଦେଇ ନେଇଛି, ସରୁ ଦାନା ସୁଜି ନେଇଛି। ବର୍ତ୍ତମାନ ଗୋଟେ ଚାମଚ ସ୍ୱାଦ ଅନୁସାରେ ଲୁଣକୁ ଏଠିକିନା ଦେଇ ନେଇଛି। ଆକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେଉଛି। ଦେଖନ୍ତୁ, ଏଠିକିନା ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେଇଛି। ମିଶାଇକି ଏବେ ବର୍ତ୍ତମାନ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ି ନେବା। ଗୋଟେ ବଡ଼ ପାତ୍ରରେ ଏଠିକିନା ଘର ଦହି ନେଇଛି କିନା, ଘର ତିଆରି ଦହି ନେଇଛି। ଆପଣମାନେ ଚାହିଁଲେ ପ୍ୟାକେଟ୍ ଦହି ମଧ୍ୟ ନେଇପାରିବେ। ଦରକାର ଅନୁସାରେ ପାଣି ଦେଇ ନେଇଛି। ଆପଣମାନେ ଯେତିକି ମୋଟା ପତଳା ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଲଙ୍କାଗୁଣ୍ଡ ଏଠି ଦେଇ ଭଲ ଭାବରେ ଫେଣ୍ଟି ନେଇଛି। ଅଦା ଛେଚାକୁ ଏଠିକିନା ଅଳ୍ପ କିଛି ଦେଇ ନେଉଛି। ମୁଁ ଏଠିକିନା ନର୍ମାଲ ଅଦାକୁ ନେଇଛି। କଡ଼େଇ ବା ତାୱାକୁ ଗରମ କରିନେବେ। ତାୱା ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ଦେଇନେବେ। ପଞ୍ଚ ଫୁଟଣ କିଛି ଫୁଟେଇ ନେବେ। ଶୁଖିଲା ଲଙ୍କାକୁ ଏଠିକିନା ଦେଇନେବେ। କିଛି ଭୃସଙ୍ଗ ପତ୍ର ଦେଇନେବେ। ଆପଣମାନେ ଫ୍ରେଶ୍ ଭୃସଙ୍ଗ ପତ୍ର ଯଦି ଥିବ, ନିଶ୍ଚୟ ଆପଣମାନେ ୟୁଜ୍ କରିବେ। ଛୁଙ୍କ ରେଡ଼ି ହେଇଗଲା ପରେ ବର୍ତ୍ତମାନ ଦହିରେ ଦେଇନେବା।
ଛୁଙ୍କ ତ ରେଡ଼ି ହେଇସାରିଛି। ବର୍ତ୍ତମାନ ଆକୁ ଫେଣ୍ଟିକି ସାଇଡ଼୍ କରି ରଖିନେବା। ଚାଲନ୍ତୁ ବରା ବନେଇବା। ସେଥିପାଇଁ କଡ଼େଇରେ ତେଲ ଗରମ କରିନେଇଛି। ପାଣି ହାତ ହେଇ ବରା ବ୍ୟାଟରକୁ ଅଳ୍ପ କିଛି ଦେଇ ନେଉଛି ହାତରେ। ଏମିତି ଛୋଟ ବଲ୍ କରିନେବା। ଛୋଟ ବଲ୍ କଲା ପରେ ମଝିରେ ଟିକେ ଗୋଟେ ଛୋଟ ହୋଲ୍ କରିନେବେ, ଦେଖିବା ପାଇଁ ସୁନ୍ଦର ଲାଗିବ। ତେଲ କଡ଼େଇରେ ଦେଇନେବେ। ଲୋ ଫ୍ଲେମ୍ରେ ଆକୁ ବରାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବେ। ଦୁଇ ପଟ ସାଇଡ଼୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଛାଣିକି ଆପଣମାନେ ବାହାର କରିନେବେ। ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରୁ ଓଲଟେଇକି ଏମିତି ଛାଣି ନେଉଛି। ଆପଣମାନେ ହୋଲ୍ଡ ନିହାତି ଭାବରେ କରିବେ ବରା ଭିତରୁ ସିଝିବା ପାଇଁ, ନଚେତ୍ ଭିତରୁ କଞ୍ଚା ରହିଯାଇପାରେ। ଦେଖନ୍ତୁ, ବରା ତ ସବୁ ଓଲଟେଇ ନେଇଛି। ଯେଉଁ ବରାଟି ଆମର ହେଇସାରିଛି, ସେ ବରାକୁ ଛାଣିକି ବାହାର କରିନେବା। ବେଶୀ ଗାର୍ଡ଼ କରିବେ ନାହିଁ, ଏତିକି କଲର୍ ରଖିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି, ଉପରୁ ପୁରା କ୍ରିସ୍ପି ହେଇସାରିଛି। ଏକ୍ସଟ୍ରା ତେଲ ବାହାରିବା ପାଇଁ ପାଣିରେ ଏଠିକିନା 10 ମିନିଟ୍ ପର୍ଯ୍ୟନ୍ତ ପକାଇକି ରଖିନେଇଥିଲି ବରା ସବୁକୁ। 10 ମିନିଟ୍ ପରେ ହାଲକା ଏମିତି ଚିପୁଡ଼ି ନେଉଛି। ବେଶୀ ଚିପୁଡ଼ିବେ ନାହିଁ, ନହେଲେ ଭାଙ୍ଗିଯିବ। ସଫ୍ଟ ଅଛି ଆମର ବରା ଗୁଡ଼ିକ। ଦହିରେ ସବୁ ପକାଇ ନେଇଛି। 5ରୁ 10 ମିନିଟ୍ ୟାକୁ ଦହିରେ ଛାଡ଼ି ନେବେ। ତାପରେ ଦହିବରାକୁ ସର୍ଭ କରିନେବେ। ଆପଣମାନେ ଚାହିଁଲେ ଉପରେ ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଦେଇ ଖାଇପାରିବେ। ନଚେତ୍ ଚାଟ୍ ପାଇଁ ଘୁଗୁନି ଆଳୁଦମର ରେସିପି ଆଗରୁ ଆମ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି, ତାକୁ ମଧ୍ୟ ଦେଇ ପିଆଜ ସେଉ ଦେଇ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ପରିମାଣରେ ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବା ପରେ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ, ଆମର ଦହିବରା କେତେ ସଫ୍ଟ ଅଛି। ଆପଣମାନେ ଥରେ ଆକୁ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏଇ ଦହିବରାର ରେସିପି ବହୁତ ବଢ଼ିଆ ଲାଗିବ। ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।